ପୁଲିସ କର୍ମଚାରୀ ପାଳିରେ ହୋଲି। କର୍ତ୍ତବ୍ୟ ବନ୍ଧନରେ ବାନ୍ଧି ହୋଇଥିବା ସତ୍ତ୍ୱେ କିଛିଟା ସମୟ କାଢ଼ି ରଙ୍ଗର ପର୍ବରେ ନିଜକୁ ସାମିଲ କରିଛନ୍ତି। ଫୋର୍ସ ଏବଂ ପରିବାର ସହ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ହୋଲି ପାଳନ କରିଛନ୍ତି। ନାଚ ଗୀତ ସହ ରଙ୍ଗ ଲଗାଇ ସମସ୍ତଙ୍କ ଗହଣରେ ପରିବାର ସହ ପାଳିଛନ୍ତି ହୋଲି।
ଆମ ଡିପାର୍ଟମେଣ୍ଟ ଓଡ଼ିଶାର ଭାଗ ଅଛି, ଆମେ ସମସ୍ତ ତାଙ୍କର ଭାଗ ଅଛି। ସମାଜ ସହ ଆମେ ଅଲଗା ନୁହଁ, ଆମେ ବି ସମାଜର ଲୋକ। ଆମର ସବୁ ଶୁଭକାମନା ସବୁ ପୁଲିସ ମାନେ, ସବୁ ବନ୍ଧୁଗଣ, ସମସ୍ତ ଓଡ଼ିଶାବାସୀ ପାଇଁ। ଯେତେବେଳେ ଗୋଟେ ଜିମ୍ମେଦାରୀ ମିଲେ, ଆପଣଙ୍କୁ ତ୍ୟାଗ କରିବାକୁ ପଡ଼ିବ। ଆମେ ସମସ୍ତେ ଏଇଟା ଚାକିରିରେ ସ୍ୱେଚ୍ଛା ସହ ଆସିଛୁ, କେହି ଆମକୁ କମ୍ପେଲ୍ କରିନାହିଁ। ତ ଚାକିରିର ଯାହା ଦାୟିତ୍ୱ ଅଛି, ତାକୁ ସମସ୍ତଙ୍କୁ ଭଲ ଭାବରେ ତୁଲେଇବା କଥା।
ପୁଲିସ କର୍ମଚାରୀ ପାଳିରେ ହୋଲି। କର୍ତ୍ତବ୍ୟ ବନ୍ଧନରେ ବାନ୍ଧି ହୋଇଥିବା ସତ୍ତ୍ୱେ କିଛିଟା ସମୟ କାଢ଼ି ରଙ୍ଗର ପର୍ବରେ ନିଜକୁ ସାମିଲ କରିଛନ୍ତି। ଫୋର୍ସ ଏବଂ ପରିବାର ସହ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ହୋଲି ପାଳନ କରିଛନ୍ତି। ନାଚ ଗୀତ ସହ ରଙ୍ଗ ଲଗାଇ ସମସ୍ତଙ୍କ ଗହଣରେ ପରିବାର ସହ ପାଳିଛନ୍ତି ହୋଲି।
ଆମ ଡିପାର୍ଟମେଣ୍ଟ ଓଡ଼ିଶାର ଭାଗ ଅଛି, ଆମେ ସମସ୍ତ ତାଙ୍କର ଭାଗ ଅଛି। ସମାଜ ସହ ଆମେ ଅଲଗା ନୁହଁ, ଆମେ ବି ସମାଜର ଲୋକ। ଆମର ସବୁ ଶୁଭକାମନା ସବୁ ପୁଲିସ ମାନେ, ସବୁ ବନ୍ଧୁଗଣ, ସମସ୍ତ ଓଡ଼ିଶାବାସୀ ପାଇଁ। ଯେତେବେଳେ ଗୋଟେ ଜିମ୍ମେଦାରୀ ମିଲେ, ଆପଣଙ୍କୁ ତ୍ୟାଗ କରିବାକୁ ପଡ଼ିବ। ଆମେ ସମସ୍ତେ ଏଇଟା ଚାକିରିରେ ସ୍ୱେଚ୍ଛା ସହ ଆସିଛୁ, କେହି ଆମକୁ କମ୍ପେଲ୍ କରିନାହିଁ। ତ ଚାକିରିର ଯାହା ଦାୟିତ୍ୱ ଅଛି, ତାକୁ ସମସ୍ତଙ୍କୁ ଭଲ ଭାବରେ ତୁଲେଇବା କଥା।
ପୁଲିସ କର୍ମଚାରୀ ପାଳିରେ ହୋଲି। କର୍ତ୍ତବ୍ୟ ବନ୍ଧନରେ ବାନ୍ଧି ହୋଇଥିବା ସତ୍ତ୍ୱେ କିଛିଟା ସମୟ କାଢ଼ି ରଙ୍ଗର ପର୍ବରେ ନିଜକୁ ସାମିଲ କରିଛନ୍ତି। ଫୋର୍ସ ଏବଂ ପରିବାର ସହ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ହୋଲି ପାଳନ କରିଛନ୍ତି। ନାଚ ଗୀତ ସହ ରଙ୍ଗ ଲଗାଇ ସମସ୍ତଙ୍କ ଗହଣରେ ପରିବାର ସହ ପାଳିଛନ୍ତି ହୋଲି।
ଆମ ଡିପାର୍ଟମେଣ୍ଟ ଓଡ଼ିଶାର ଭାଗ ଅଛି, ଆମେ ସମସ୍ତ ତାଙ୍କର ଭାଗ ଅଛି। ସମାଜ ସହ ଆମେ ଅଲଗା ନୁହଁ, ଆମେ ବି ସମାଜର ଲୋକ। ଆମର ସବୁ ଶୁଭକାମନା ସବୁ ପୁଲିସ ମାନେ, ସବୁ ବନ୍ଧୁଗଣ, ସମସ୍ତ ଓଡ଼ିଶାବାସୀ ପାଇଁ। ଯେତେବେଳେ ଗୋଟେ ଜିମ୍ମେଦାରୀ ମିଲେ, ଆପଣଙ୍କୁ ତ୍ୟାଗ କରିବାକୁ ପଡ଼ିବ। ଆମେ ସମସ୍ତେ ଏଇଟା ଚାକିରିରେ ସ୍ୱେଚ୍ଛା ସହ ଆସିଛୁ, କେହି ଆମକୁ କମ୍ପେଲ୍ କରିନାହିଁ। ତ ଚାକିରିର ଯାହା ଦାୟିତ୍ୱ ଅଛି, ତାକୁ ସମସ୍ତଙ୍କୁ ଭଲ ଭାବରେ ତୁଲେଇବା କଥା।